ଅନ୍ଧାର ରାତିର ମଜା ନେଉଛନ୍ତି ତଥାକଥିତ ଭଣ୍ଡବାବା। ଭୂତ ଛଡ଼ାଇବା ବାହାନାରେ ଯୁବତୀକୁ ଦେଉଛନ୍ତି ନିର୍ଯାତନା। ଏମିତି ଏକ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା କିଆକଟା ଥାନା ଅନ୍ତର୍ଗତ ବୌଦ୍ଧରୁ ରେଢ଼ାଖୋଲ ଯିବା ରାସ୍ତାରେ, ଯାହା ବୌଦ୍ଧ ମହାନଦୀ ସେତୁରୁ 4 କିଲୋମିଟର ଭିତରେ ହେବ। ରାସ୍ତା କଡ଼ରେ ଅଛି ଅଲେଖ ମହିମା ମଠ। ମଠ ପାଖରେ ଚାଲିଛି ବାବାଙ୍କର ଭଣ୍ଡାମି। ସୁଯୋଗକୁ ଏମିତି ଅନ୍ଧାର ସେମାନେ ଖୋଜିଥାନ୍ତି। ଅନ୍ଧାର ରାତିରେ ଚାଲିଥାଏ ମହିଳାଙ୍କ ପ୍ରତି ଅସଦାଚରଣ। ହଠାତ୍ ସେହି ରାସ୍ତାରେ ଏକ ଆମ୍ବୁଲାନ୍ସ ଯାଉଥିବା ବେଳେ ସେ ଆମ୍ବୁଲାନ୍ସ ଭିତରେ ଥିବା କିଛି ବ୍ୟକ୍ତିଙ୍କ ନଜର ପଡ଼ିଲା ସେ ଜଣେ ମହିଳା, ଯିଏକି ଚିତ୍କାର କରି କହୁଛନ୍ତି, "ମୋତେ ବଞ୍ଚାଅ, ମୋତେ ବଞ୍ଚାଅ।" ଆଉ ତାପରେ ଯାହା ଘଟଣା ଘଟୁଛି ଆପଣ ନିଜ ଆଖିରେ ଦେଖନ୍ତୁ। ତଥାକଥିତ ଭଣ୍ଡ ବାବାଙ୍କର ଟିକେ ବି ଭୟ ନାହିଁ ସ୍ଥାନୀୟ ଅଞ୍ଚଳର ପ୍ରଶାସନକୁ କିମ୍ବା ପୋଲିସକି। ବୌଦ୍ଧରୁ ବୃନ୍ଦାବନ ପାତ୍ରଙ୍କ ରିପୋର୍ଟ, OTN TV.
ନଉଛ ତମେ କାଇଁ?
ତମେ ଭିତରେ କର ନା, ମଝି ରାସ୍ତାକୁ।
ରାସ୍ତାକୁ ନାଇଁ।
ତମେ ଭିତରେ କର ନା, ଯାହା କରୁଛ।
ସେ ବା ଦବଡି ଦବଡି ପଳଉଥିଲା କି ଆମେ ତାକୁ ଧରିକି ଆଣିଲୁ। ଗୋଟେ ଭୁଆଣୀଟେ ଲାଗିଛି କି ପେସାଣ ଗୋଟେ କରିছে, ସେଟା ଦୌଡ଼ି ଦୌଡ଼ି ଭାଗୁଥିଲା, ଆମେ ତାକୁ ଧରିକି ଆଇଲୁ।
ଧରିକି ଆଇଲେ।
ହଉ, ଠିକ ଅଛି, ମୁଇଁ ପୋଲିସ ପଠେଇ ଦଉଛେ, ତୁମେ ଇଚ୍ଛା କରୁଛ ହେଲା।
ଏଇ କିଆକଟା ଥାନା ବଟ ହେଲା, ଏ ପାଖରେ ଅଛି। ଯ ବଟ, ମୁଇଁ ଅଛି, ବଟ ଯ କିଆକଟା ଥାନା ହେଲା।